କରୁଛି ଖବର ଓଡ଼ିଶାକୁ, ମୁଁ କୁଲଦୀପ। ସାରା ବିଶ୍ୱକୁ ଆଜି ଆତଙ୍କିତ କରିଛି କୋଭିଡ଼-19 ବା କରୋନା, ଯେଉଁଥିରେ ଖାଲି ଭାରତ ନୁହେଁ, ଅନେକ ଦେଶ ମଧ୍ୟ ଅର୍ଥନୀତିରେ ଏତେ ତଳକୁ ଖସି ଯାଇଛନ୍ତି, ଯେଉଁଥିରେ ତାଙ୍କ ଅର୍ଥନୀତି ସଜାଡ଼ିବା ପାଇଁ ତାଙ୍କୁ କେତେ ଯେ ସମୟ ଲାଗିବ, ସେ କଥା କେବଳ ଭଗବାନ ହିଁ ଜାଣନ୍ତି। ଅନେକ ଗରିବ ଘରେ ଆଜି ଚୁଲି ଜଳିବା ବନ୍ଦ ହେଇଛି। ଆଜି ବନ୍ଦ ହେଇଯାଇଛି ମେଲୋଡ଼ି, ଆଜି ବନ୍ଦ ହେଇଯାଇଛି ଭଜନ ସନ୍ଧ୍ୟା, ଆଜି ବନ୍ଦ ହେଇଛି ଯାତ୍ରା। ସବୁ କଳାକାରମାନେ ଘରେ ବସିଛନ୍ତି। ସମସ୍ତଙ୍କ ମନ ଭିତରେ ଏତେ ଦୁଃଖ ଭରା କାହାଣୀ। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଓଡ଼ିଶାରେ ଯେଉଁମାନେ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ସବୁ କଳାକାରମାନଙ୍କୁ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା ରଖିଛୁ, ତାଙ୍କ ମନର କଥା ସିଧାସଳଖ ଆପଣମାନଙ୍କ ପାଖରେ ପହଞ୍ଚେଇବାକୁ। ଆସନ୍ତୁ ଦେଖିନେବା କଳାକାରମାନେ କ'ଣ କହୁଛନ୍ତି ତାଙ୍କ ଦୁଃଖ ବିଷୟରେ।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଚାନ୍ଦଳ ଗ୍ରାମ ପଞ୍ଚାୟତର ପ୍ରମୋଦ ଜେନା କହୁଛି। ମୁଁ ଗୋଟେ ଛୋଟ କଳାକାର। ଆଉ ଏଇ ଯେଉଁ କଳା ବ୍ରାସ୍ ପାର୍ଟିରେ କଳା ପରିବେଷଣ କରେ, କରିକି ମୋର ପରିବାର ଗୁଜୁରାଣ ମେଣ୍ଟାଏ। ଏଇ ଯେଉଁ କରୋନା ଭାଇରସ୍ ଆସିବାରୁ ବହୁତ ଆମ ଛୋଟ ବଡ଼ କଳାକାରମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏସବୁ କଳା ବନ୍ଦ ହେଇଯିବାରୁ ଆମେ ଆଉ ବହୁତ ଅସୁବିଧାରେ ପଡ଼ିଛୁ। ମୁଁ ଏତିକି ଆମ ସରକାରକୁ ନିବେଦନ କରୁଛି, ଆମକୁ କିଛି ସାହାଯ୍ୟ କଲେ ଆମେ ବହୁତ ଉପକୃତ ହୁଅନ୍ତୁ। ମୁଁ ଏତିକି ଆମ ସରକାରକୁ ନିବେଦନ କରୁଛି।
ନମସ୍କାର, ମୁଁ ମନୋଜ, ଅର୍କେଷ୍ଟ୍ରା ମେଲୋଡ଼ି ଜଗତର ଜଣେ ଗାୟକ, ରାଉରକେଲାରୁ। ମଝିରେ ହିଁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଗୀତ ମାଧ୍ୟମରେ, ସରକାରଙ୍କ ପାଖକୁ ଗୋଟେ ଛୋଟିଆ ନିବେଦନ କରିଥିଲି ଆମର ଓଡ଼ିଶାର ପ୍ରତ୍ୟେକ କଳାକାର ଭାଇ ଭଉଣୀମାନଙ୍କ ପାଇଁ। ଏବେ ବି ମଧ୍ୟ ଆଉ ଥରେ ହାତ ଯୋଡ଼ିକି ମୁଁ ଗୋଟେ ନିବେଦନ କରୁଛି, ବର୍ଷେ ପର୍ଯ୍ୟନ୍ତ ଏବେ କୌଣସି ପ୍ରକାର ପ୍ରୋଗ୍ରାମ ହେବ ନାହିଁ, କୌଣସି ପ୍ରକାର ସଙ୍ଗୀତ ନୃତ୍ୟ କାର୍ଯ୍ୟକ୍ରମ ହେବ ନାହିଁ। ଯେଉଁ ଭାଇ ଭଉଣୀମାନେ ଆମେ ଏଇ ନୃତ୍ୟରୁ କିଏ ଗୀତ ଗାଇକରି, କିଏ କୌଣସି ପ୍ରକାର ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବଜେଇ କରି ଚଳୁଥିଲେ, ତାଙ୍କ ପାଇଁ ଏବେ ବହୁତ ଅସୁବିଧା ହେଇଯାଇଛି। ସରକାରଙ୍କ ପାଖରେ ଗୋଟିଏ ଛୋଟିଆ ନିବେଦନ କରିବାକୁ ଚାହିଁବି, ଯେଉଁ କଳାକାର ଭାଇମାନେ ସମସ୍ତେ ବର୍ଷ ବର୍ଷ ଧରି ପ୍ରତ୍ୟେକ ଦର୍ଶକଙ୍କ ମନ ପ୍ରଫୁଲ୍ଲିତ କରୁଛନ୍ତି, ମନୋରଞ୍ଜନ କରୁଛନ୍ତି, ତାଙ୍କୁ ସାହାଯ୍ୟ ସହାନୁଭୂତି କରନ୍ତୁ।
ନମସ୍କାର, ମୋର ଖବର ଓଡ଼ିଶାଙ୍କୁ ସମସ୍ତ ଭାଇମାନଙ୍କୁ ଏବଂ ମୋର ସମସ୍ତ କଳାକାର ଭାଇମାନଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ କୁମାର କାହ୍ନା, ମୋ ଘର କଟକ ଗୋପାଳପୁର ଶ୍ରୀକୁରୁଣା ଗ୍ରାମରେ। ଆଜି କହିବାକୁ ଯାଉଛି ଯେ ଆଜି କରୋନା ଭାଇରସ୍ ଏଭଳି ଓଡ଼ିଶାକୁ ନୁହେଁ, ସାରା ଭାରତକୁ ନୁହେଁ, ସାରା ୱାର୍ଲଡକୁ ବ୍ୟାପି ଯାଇଛି, ଯାହାକି ସମସ୍ତେ ଆଚମ୍ବିତ ହୋଇଯାଇଛନ୍ତି ଏଇ କରୋନା ଭାଇରସରେ। ଆଜି ଏ କଳା ସଂସ୍କୃତି ବନ୍ଦ ହୋଇଯାଇଛି, ମେଲୋଡ଼ି ସଂସ୍ଥା ବନ୍ଦ ହୋଇଯାଇଛି, ବ୍ରାଣ୍ଡ ଲାଇନ୍ ବନ୍ଦ ହୋଇଯାଇଛି, ଯାତ୍ରା ଲାଇନ୍ ବନ୍ଦ ହୋଇଯାଇଛି। ତ ଆମେ ଏ କଳାକାର ଜୀବନକୁ ନେଇ କେମିତି ବଞ୍ଚିବୁ? ଏତିକି ମୋର ଗୁହାରି କରୁଛି ସମସ୍ତ କଳାକାର ଭାଇମାନଙ୍କୁ ଯେ କି ସମସ୍ତେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ଆଉ କିଛି ସରକାରଙ୍କ ପାଖରେ ଅନୁଦାନ ମାଗୁଛୁ ଯେ କେମିତି ଏ କରୋନା ଦାୟରୁ ବଞ୍ଚିତ ହୋଇ ଆମେ କେମିତି ଭୋକ ଉପାସ ଦାୟରୁ ବଞ୍ଚିତ ହେବୁ। ଏତିକି କହୁଛି, ମୋର ଜୟ ଜଗନ୍ନାଥ।
ନମସ୍କାର, ମୁଁ ସିଙ୍ଗର ସସ୍ମିତା। ମୁଁ ରୁହେ ପୁରୀ ଡିଷ୍ଟ୍ରିକ୍ଟ ଗୋପ ଅଞ୍ଚଳରେ। ମୁଁ ଡ୍ରାମା ପ୍ରୋଗ୍ରାମ୍ କରେ, ମେଲୋଡ଼ି ପ୍ରୋଗ୍ରାମ୍ କରେ, ଭଜନ ପ୍ରୋଗ୍ରାମ୍ ବି କରେ, ସାରା ଅଲ୍ ପ୍ରୋଗ୍ରାମ୍ ବି ମୁଁ କରେ। ସବୁ କଳାକାର ଭାଇ ଭଉଣୀମାନେ ଆମେ ବହୁତ ହଇରାଣ ହେଇଗଲୁଣି। ଏ 3 ମାସ ଘରେ ବସିଯାଇଛୁ, ଯେହେତୁ ଆମେ 5 ପଇସା ରୋଜଗାର କରିପାରୁନୁ। ପ୍ରତ୍ୟେକ ନାଗରିକଙ୍କୁ ସରକାର ସାହାଯ୍ୟ କରୁଛନ୍ତି, ଯେମିତିକି ରେସନ କାର୍ଡ଼ରେ ସ୍ତ୍ରୀ ଲୋକମାନଙ୍କୁ 1000 ଟଙ୍କା ଲେଖାଏଁ ମିଳୁଛି, ଆଉ ଲେବର କାର୍ଡ଼ରେ 1500 ଲେଖାଏଁ ମିଳୁଛି। ଆମର ଗୋଟେ ସେମିତି କିଛି ପ୍ରୁଫ୍ ନାହିଁ ଯେ ଆମେ ସରକାରୀ ଆମକୁ କିଛି ସାହାଯ୍ୟ କରିପାରିବେ। ଆମେ ଗୋଟେ କଳାକାର ସଂଘ କରିଛୁ, ଓଡ଼ିଶା କଳାକାର ସଂଘ। କିଛି ବଡ଼ ଭାଇମାନେ ମିଶିକି କରିଛନ୍ତି, ଆମେ ବି ତା ଦେହରେ ସାମିଲ ହେଇଛୁ। ମୁଁ ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛି, ଆମକୁ ଆମ ସବୁ କଳାକାର ଭାଇ ଭଉଣୀମାନଙ୍କୁ ସାହାଯ୍ୟ ଟିକେ କରନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିୟମ ମାନିକି ଆମେ ସମସ୍ତେ ଲକଡାଉନ୍ ଅଛୁ। ଆମେ ବି ତାଙ୍କ କଥାକୁ ସମ୍ମାନ ଜଣାଉଛୁ। ଆମ ଦୁଃଖ ବି ସେ ବୁଝିବା ଦରକାର। ଆମେ ଏ 3 ମାସ ଘରେ ରହିଗଲୁଣି, ଆମେ ବଞ୍ଚିବୁ କେମିତି? ଆମେ ଚଳିବୁ କେମିତି? ଆମ ରୋଜଗାର ବନ୍ଦ ହେଇଯାଇଛି। ଆମେ ଲୋକଙ୍କର ମନୋରଞ୍ଜନ କରି ଆମ ପେଟ ପାଟଣା, ଆମ ପରିବାର ଚଳାଉଥିଲୁ।
ଆଜ୍ଞା ନମସ୍କାର, ମୁଁ ଜଣେ ଛୋଟିଆ କଳାକାର। ବ୍ୟାଣ୍ଡ ପାର୍ଟିରେ କାମ କରି ମୁଁ ମୋର ପରିବାର ପ୍ରତିପୋଷଣ କରେ। କରୋନା ମହାମାରୀ ଆସିଲା ଦିନଠୁ ଆମର ସବୁ ପ୍ରୋଗ୍ରାମ ପତ୍ର ବନ୍ଦ।
ପ୍ରୋଗ୍ରାମ୍ ବି କିଛି କରିପାରୁନୁ। ତେଣୁ ଆମ ଘର ଚଳାଇବାଟା ଆମକୁ ଟିକେ କଷ୍ଟ ହେଉଛି ନା, ଆମର ବ୍ୟାଙ୍କ ବାଲାନ୍ସ ନାହିଁ। ଆମେ ପ୍ରୋଗ୍ରାମ୍ କରି ଘର ଚଳାଉ, ଆଉ ସେଥିପାଇଁକି ଆମକୁ ଟିକେ ପରିବାର ଚଳାଇବା କଷ୍ଟ ହେଉଛି। ଆଉ କରୋନା ଭାଇରସ୍ ଆସିଲା ଦିନଠୁ ଆମର କୌଣସି ପ୍ରୋଗ୍ରାମ୍ ନାହିଁ କି ଆମେ ପ୍ରୋଗ୍ରାମ୍ ବି କରିପାରୁନୁ। ସରକାରଙ୍କ ପାଖରେ ଯଦି ଆମ କଥା ପହଞ୍ଚି ପାରନ୍ତା ଏବଂ ଆମ କଥା ଟିକେ ସରକାର ବୁଝନ୍ତେ, ଆମେ ଭାବୁଛୁ ଏ ଲକଡାଉନ୍ କିଛି ଦିନ ଆମେ ଚଳିପାରିବୁ। ସେଥିପାଇଁକି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମ କଥା ଟିକେ ବୁଝନ୍ତୁ। ଆମେ କଳାକାର, ଗରିବ କଳାକାର ଆଜ୍ଞା, ମରିଗଲୁଣୁ। ଏତିକି କହୁଛି, ନମସ୍କାର।
ମୋର ଓଡ଼ିଶାର ରାଜ୍ୟ ସରକାର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ନମସ୍କାର। ମୁଁ ଗୋଟେ ଛୋଟ କଳାକାରଟିଏ। ମୋ ନାଁ ଆମ ମେନକା ନାୟକ, ଗାଁ ନାଁ ମୁରୁଗା, ଜିଲ୍ଲା ଢେଙ୍କାନାଳ, ବ୍ଲକ ଭୁବନ। ଆଜ୍ଞା, ଆମେ ଏଇ ବ୍ୟାଣ୍ଡ ଲାଇନରେ କଳା ପରିବେଷଣ କରି ଆମ ପରିବାର ପୋଷଣ ଭରଣ କରୁ। ବର୍ତ୍ତମାନ ଯେଉଁ କରୋନା ମହାମାରୀ ରୋଗ ସାରା ବିଶ୍ୱକୁ ଘାରିଛି, ଏଠି ସବୁ ସରକାର ଯେଉଁ ଲକଡାଉନ୍ ସଟଡାଉନ୍ କରିଦେଇଛନ୍ତି, ସେଥିପାଇଁ ସବୁ କଳା ସଂସ୍କୃତି ବନ୍ଦ ହେଇଯାଇଛି। ଆମେ ଯେତେ ଛୋଟ ବଡ଼ ଭାଇ ଭଉଣୀ କଳାକାର ସବୁ ଅଛୁ, ସମସ୍ତଙ୍କର କ୍ଷତି ହେଉଛି। ଆମେ ଅସହାୟ ହୋଇପଡ଼ିଛୁ। ବର୍ତ୍ତମାନ କିଛି ଆମର ସାହା ଭରସା ବି କିଛି ନାହିଁ, ସବୁ ବନ୍ଦ, କାମଧନ୍ଦା ବି କିଛି ନାହିଁ। ଆମେ ଏତିକି ଅନୁରୋଧ କରୁଛୁ କି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଆମ କଳାକାରଙ୍କ ଗୁହାରି ଟିକେ ଶୁଣନ୍ତୁ।